ଦେଖିବେ, ଆଜି ବସ୍ ହେଇଛି, ଆଜି ରାସ୍ତା ହେଇଛି, ଆଜି ଖାଦ୍ୟ ହେଇଛି, କାଲିକି ଆଉ କ'ଣ କ'ଣ ହେବ? କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ। ତେଣୁ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯେମିତି ଆମ ନବୀନ ସରକାର, ଯେମିତି ଆମ ବିଜେଡ଼ି ସମସ୍ତଙ୍କୁ ଏତେ ସଂଖ୍ୟାରେ ଭଲ ପାଇବା ଦେଉଛି, ମାନେ ଗୋଟେ ମଣିଷର ସାଧାରଣ ବଞ୍ଚିବା ପାଇଁ, ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସେଇଟା ନିହାତି ଜରୁରୀ। ଆପଣ ଖାଦ୍ୟ କଥା ଦେଖନ୍ତୁ, ବାସଗୃହ କଥା ଦେଖନ୍ତୁ, ଏବେ ତ ଲକ୍ଷ୍ମୀ ବସ୍ ଆପଣଙ୍କ ଗାଁରେ ବି ପଳେଇ ଆସିଛି। ମୁଁ ଆସିଲା ବେଳକୁ ଦେଖୁଥିଲି ଲକ୍ଷ୍ମୀ ବସ୍। ଯାତାୟାତର ଏତେ ସଂଖ୍ୟାରେ ସୁବିଧା ହେଇଛି, ଆମେ ବହୁତ ଇଜିଲି, ବହୁତ ଆରାମସେ ସୁଦୂର ଭୁବନେଶ୍ୱରରୁ ଆପଣମାନଙ୍କ ପାଖକୁ ଆସିଛୁ, କୌଣସି ବି ଅସୁବିଧା ହେଇନି। ଆଉ ତାଠୁ ଭଲ ଜିନିଷ କିଛି ନାହିଁ। ତେଣୁକରି ଆମେ ଆମ ସରକାର ଉପରେ ଦୀର୍ଘ ଅନେକ ବର୍ଷ ଧରି ଭରସା ରଖିଛେ, ବିଶ୍ୱାସ ରଖିଛେ। ସେମିତି ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା। ଦେଖିବେ, ଆଜି ବସ୍ ହେଇଛି, ଆଜି ରାସ୍ତା ହେଇଛି, ଆଜି ଖାଦ୍ୟ ହେଇଛି, କାଲିକି ଆଉ କ'ଣ କ'ଣ।